ଅର୍ଦ୍ଧନିର୍ମିତ ପୋଲ ପାଇଁ ଏବେ ଲୋକଙ୍କ ଜୀବନ ପଡୁଛି ମରଣ ଯନ୍ତାରେ। ଯାହାକି ଅନ୍ଧାର ରାତିରେ ଏହି ପୋଲଗୁଡ଼ିକ ଅଧପନ୍ତରିଆ ହୋଇପଡ଼ିଥିବା ଜାଣିବାକୁ ନ ପାଇ ଦୁଇଟି ପୃଥକ ପୃଥକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ 220 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଦେଇଯାଇଛି। ତେଣୁ ହାତୀବାରି ଦେଓ କେନାଲ ନିମନ୍ତେ ଏନ୍ଏଚ୍ଆଇ ପକ୍ଷରୁ 3 କିଲୋମିଟର ଭିତରେ 5ଟି ସ୍ଥାନରେ ପୋଲ କାର୍ଯ୍ୟ ଜାରି ରହିଥିବା ବେଳେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ଗତକାଲି ସନ୍ଧ୍ୟାରେ ବଳଭଦ୍ରପୁର ଏବଂ ଗରାଣ୍ଡିଯୋଡ଼ି ଗ୍ରାମ ନିକଟ ଅର୍ଦ୍ଧନିର୍ମିତ ପୋଲରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାହାକି ସାହାରପଡ଼ା ପଟୁ ପାଟଣା ଅଭିମୁଖେ ଏକ ବାଇକ୍ ଯୋଗେ 3 ଜଣ ଆସୁଥିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଆଉ 3 ଜଣ ଆରୋହୀଙ୍କ ମଧ୍ୟରୁ ଜଣେ ଗାତ ଭିତରେ ଖସି ପଡ଼ିବାରୁ ଦୀର୍ଘ ସମୟ ଧରି ପାଣି ଭିତରେ ରହିଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି ଉପରେ ପଡ଼ିଥିଲେ ବି ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେଣୁ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସାହାରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଇଥିଲେ। ସେହିପରି କରଞ୍ଜିଆ ପଟୁ ସାହାରପଡ଼ା ଆଡ଼କୁ ଆସୁଥିବା ଦୁଇ ବାଇକ୍ ଆରୋହୀ ସାହାରପଡ଼ା ଫାଣ୍ଡି ନିକଟ ଅଧନିର୍ମିତ ପୋଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଆହତ 2 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଅର୍ଦ୍ଧନିର୍ମିତ ପୋଲ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଥିବାରୁ ତୁରନ୍ତ ଏନ୍ଏଚ୍ଆଇ ବିଭାଗ ଏଗୁଡ଼ିକର କାର୍ଯ୍ୟ ଶେଷ କରିବାକୁ ଜନସାଧାରଣରେ ଦାବି ହେଉଛି।
ଏମିତି ଜାଗାରେ ପଶିଛି ଯେ ୟାକୁ ଏଠୁ ଉଠେଇବା କଷ୍ଟ ହେଇଯିବ। ଯୋଉ ଆମେ ଆଣି ବାହାରି ଯାଇଥିଲୁ, ଆମେ କହିଲୁ କଣ ଗୋଟେ ପଡିଲା, ଦେଖିବା ଚାଲିଲା। ଏମାନେ ଯିଏ ଯୁଆଡେ ଫ୍ଲାଟ ହେଇ ପଡୁଛନ୍ତି, କିଛି ଜଣା ହିଁ ପଡୁନାହିଁ। ଆରେ ଏମାନେ ଦୁଇ ଜଣ ଏଠି ପଡିଛନ୍ତି, ଆଉ ଜଣେ ଭିତରେ ପଡିଛି ଏଠି। ହଁ, ଗାଡି ସେଇଠି ପଡିଛି।
ଠିକାଶିଲି, ଠିକାଶିଲି। ହଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।